ଚିହ୍ନଟ ହେଲେ 4000ରୁ ଅଧିକ କରୋନା ଆକ୍ରାନ୍ତ। ଖୋର୍ଦ୍ଧାରୁ ସର୍ବାଧିକ 876 ଚିହ୍ନଟ, ସେପଟେ 11 ମୃତ। ବିଧାନସଭା ଅଧିବେଶନ ପୂର୍ବରୁ ବିଧାୟକଙ୍କ ହେବ କୋଭିଡ ଟେଷ୍ଟ। 27 ଏବଂ 28 ତାରିଖ 2 ଦିନ ଧରି କରାଯିବ ଟେଷ୍ଟ। ଅକ୍ଟୋବର 4ରେ ପୁଣି ଥରେ ହେବ ଟେଷ୍ଟ। କଟକ ଭୁବନେଶ୍ୱରକୁ କରୋନା ରୋଗୀ ନ ଆଣିବା ପ୍ରସଙ୍ଗରେ ବର୍ଷିଲା କଂଗ୍ରେସ। ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେ ବିଧାୟକ ତାରାପ୍ରସାଦ ବାହିନୀପତି। ରୋଗୀଙ୍କୁ କେହି ବନ୍ଦ କରିପାରିବେ ନାହିଁ ବୋଲି କହିଲେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। ଏଥର ବିନା ଭକ୍ତରେ ହେବ ମାଣିକେଶ୍ୱରୀଙ୍କ ଛତର ଯାତ୍ରା। କୋଭିଡ ନିର୍ଦ୍ଦେଶନାମା ଅନୁସାରେ ନିର୍ଦ୍ଧାରିତ ସମୟରେ ମନ୍ଦିରରେ ପହଞ୍ଚିବ ଛତର। କୋଟିଏ ଟଙ୍କାର ଗଞ୍ଜେଇ ଜବତ, ଜଣେ ଗିରଫ। ଆନ୍ଧ୍ରପ୍ରଦେଶରୁ ବିହାରକୁ ଟ୍ୟାଙ୍କରରେ ଚାଲାଣ ହେଉଥିଲା ଗଞ୍ଜେଇ। ରାୟଗଡ଼ାଠାରେ ଜବତ କଲା ପୋଲିସ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମର ହେବ ବିକାଶ। ଖର୍ଚ୍ଚ ହେବ 12.02 କୋଟି ଟଙ୍କା। 4 ବର୍ଷ ମଧ୍ୟରେ ସରିବ କାର୍ଯ୍ୟ, ସୂଚନା ଦେଲେ କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ କିରଣ ରିଜିଜୁ। ଦେଶକୁ ଆସିବ ରୁଷର କରୋନା ଟିକା। ଫାର୍ମା କମ୍ପାନୀ ଡକ୍ଟର ରେଡ୍ଡିକୁ ସ୍ପୁଟନିକ୍ ଭି ଟିକାର 10 କୋଟି ଡୋଜ୍ ଯୋଗାଇବ ରୁଷ। ଲାଦାଖରେ ଏବେ ବି ଜାରି ରହିଛି ଉତ୍ତେଜନା। 20 ଦିନ ମଧ୍ୟରେ ତିନି ଥରରୁ ଅଧିକ ଗୁଳି ବିନିମୟ। ପାଖାପାଖି 100ରୁ 200 ରାଉଣ୍ଡ ଗୁଳି ବିନିମୟର ସୂଚନା। 30 ତାରିଖରେ ଆସିବ ବାବରି ମସଜିଦ୍ ଭାଙ୍ଗିବା ଘଟଣାର ରାୟ। ରାୟ ଶୁଣାଇବେ ସ୍ୱତନ୍ତ୍ର ସିବିଆଇ କୋର୍ଟ। 32 ଜଣ ଅଭିଯୁକ୍ତ ଉପସ୍ଥିତ ରହିବାକୁ ନିର୍ଦ୍ଦେଶ। ଏବଂ 3 ଦିନ ପରେ ଆଇପିଏଲ୍ ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହେବେ ମୁମ୍ବାଇ ଇଣ୍ଡିଆନ୍ସ ଓ ଚେନ୍ନାଇ ସୁପର କିଙ୍ଗ।